ବରଗଡ଼ରେ ବିଜେପିର ଜନପରାମର୍ଶ ପଦଯାତ୍ରାରେ ବର୍ଷିଲେ ଧର୍ମେନ୍ଦ୍ର। ଚାଷୀ ଓ ଦାଦନ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର। ଆଉ କହିଛନ୍ତି, 19 ବର୍ଷ ଧରି ହୋଇଥିବା ଅବହେଳା ପାଇଁ 19 ନିର୍ବାଚନରେ ହେବ କ୍ଷମତା ପରିବର୍ତ୍ତନ। ସେହିପରି ଗଞ୍ଜାମ ସଭାରେ ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବରଗଡ଼ରେ ହେବ ବଡ଼ ପରିବର୍ତ୍ତନ। ପଦ୍ମପୁର ସହରରେ ବିଜେପିର ଜନପରାମର୍ଶ ପଦଯାତ୍ରାରେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷ ଓ ଚାଷୀଙ୍କ ଦୁରବସ୍ଥା, ପିଇବା ପାଣି ସଙ୍କଟ, ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଜ୍ୟ ଉପରେ ବର୍ଷିଛନ୍ତି। କହିଛନ୍ତି, 9 ବର୍ଷ ଧରି ଜିଲ୍ଲାରେ ଯେଉଁ ଅବହେଳା ହୋଇଛି, 19 ନିର୍ବାଚନରେ ଲୋକେ ପରିବର୍ତ୍ତନ ଆଣିବେ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଧର୍ମେନ୍ଦ୍ର। ସହରର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ସାଧାରଣ ସଭାରେ ଜିଲ୍ଲାର ଦାଦନ ସମସ୍ୟା ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଜିଲ୍ଲାରେ ଦାଦନ ସମସ୍ୟା ଦିନକୁ ଦିନ ଉତ୍କଟ ହେଉଥିଲା ବେଳେ ରାଜ୍ୟ ସରକାର ଏନେଇ କିଛି ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବରଗଡ଼ ପରେ ଗଞ୍ଜାମ ଭୀଷ୍ମଗିରିରେ ପରାମର୍ଶ ପଦଯାତ୍ରାରେ ନୂଆ ଓଡ଼ିଶା ଗଠନ ନେଇ ଲୋକଙ୍କ ପରାମର୍ଶ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ ପଚାରି ବୁଝିଛନ୍ତି। କେନ୍ଦ୍ରର ସୌଭାଗ୍ୟ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବାରୁ ସାଧାରଣ ସଭାରେ ବର୍ଷିଥିଲେ ଧର୍ମେନ୍ଦ୍ର। ପିଠା ଯୋଜନା ନେଇ ସରକାରଙ୍କୁ କରିଥିଲେ କଟାକ୍ଷ।
ଦେଖନ୍ତୁ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଉ ବିଶେଷ କରି ବିଗତ 19 ବର୍ଷରେ ଓଡ଼ିଶାରେ ଏକ ସମ୍ବେଦନହୀନ ସରକାର ଥିବା କାରଣରୁ ପଦ୍ମପୁର ଭଳିଆ ଅଞ୍ଚଳକୁ ଏପର୍ଯ୍ୟନ୍ତ ଜମିରେ ପାଣି ମୁନ୍ଦେ ପହଞ୍ଚିଲା ନାହିଁ। ଜମି ଛାଡ଼ନ୍ତୁ, ଏ ଅଞ୍ଚଳରେ ଘରେ ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ବି ପହଞ୍ଚିଲା ନାହିଁ। ଏପଟ ଅଞ୍ଚଳର ସବୁଠୁ ଅଧିକା ପଳାୟନ ହେଉଛି ଶ୍ରମ ପାଇଁ। ଇଏ ପିଠା ନା ବାସି ପିଠା? ନବୀନ ବାବୁଙ୍କ ସରକାର ଦଳୀୟ କର୍ମୀମାନଙ୍କୁ ବାଣ୍ଟୁଛନ୍ତି, ଦଳୀୟ କର୍ମୀମାନଙ୍କୁ। ଇଏ ପିଠାରେ ଇଏ ପିସିର ପୁର।
ରାଜ୍ୟ ସରକାରଙ୍କ ଯୋଜନାକୁ ଧର୍ମେନ୍ଦ୍ରଙ୍କ କଟାକ୍ଷ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଦଳ କହିଛି, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବହୁ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଜନାଦୃତ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ପିଠା ଯୋଜନା ପର୍ଯ୍ୟନ୍ତ ସବୁକିଛି ରାଜ୍ୟବାସୀଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଥିଲା ବେଳେ ବିରୋଧୀ ଏଭଳି ଅଭିଯୋଗ ଆଣିବାରେ ବାସ୍ତବତା ନାହିଁ।
ନବୀନ ବାବୁ ଯେକୌଣସି ଜିନିଷ ଘୋଷଣା କରିଛନ୍ତି, ସବୁ କିଛି ଲୋକଙ୍କ ପାଖରେ ପହଞ୍ଚି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ ଲଞ୍ଚ କଲେ, ସେଇ କଥା କହିଲେ। ଆଜି ଯେତେବେଳେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ତାର ବେନିଫିଟ୍ ପାଇସାରିଲେଣି, ତାଙ୍କ ପାଟି ବନ୍ଦ। ତେଣୁ ଏ ପିତା ବି ଯେତେବେଳେ କାର୍ଯ୍ୟକ୍ରମ ହେଇଯିବ, ସେତିକିବେଳେ ମଧ୍ୟ ତାଙ୍କ ପାଟି ବନ୍ଦ ହେଇଯିବ।
ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ବିଜେପି ପକ୍ଷରୁ ରାଜ୍ୟର 37,606 ବୁଥରେ ଚାଲିଛି ଜନପରାମର୍ଶ ପଦଯାତ୍ରା। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଗଞ୍ଜାମରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।